ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ରାନୀ ପାଢ଼ୀ ଫେର ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ମୋର ଯଦି ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ବନେଇବି ମାଲପୁଆ। ତ ମାଲପୁଆ ପାଇଁ ଏସବୁ ସାମାନ ଦରକାର: ମଇଦା, ରିଫାଇନ୍ ତେଲ, ସିଝା କ୍ଷୀର, ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, କିଛି ବାଦାମ, ଚିନା ବାଦାମ, ଖଣ୍ଡ ନଡ଼ିଆ ଛୋଟ ଛୋଟ କରି କାଟି ନେଇଛି, ସୁଜି, ଚିନି, ହାଫ୍ ଚାମଚର ବି ହାଫ୍ ଚାମଚ ଅଛି ପାନମଧୁରୀ, ଗୋଟେ କଦଳୀ। ସାଇଜ୍ର ପିସ୍ ପିସ୍ କରିକି ମୁଁ କାଟି ନେଇଯାଉଛି। ମୁଁ ଦେଉଛି ଏଥିରେ 4 ଚାମଚ ଚିନି, ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାଦେହରେ ସିଝା କ୍ଷୀର ଅଳ୍ପ କିଛି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ମୁଁ ଏଠାରେ 1 କପ୍ ମଇଦା ନେଇଛି। ୟାକୁ ସବୁ ଦେଇଦେବି। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ, ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆଉ କିଛି ମୁଁ ପଛରେ କାମରେ ଆସିବା ପାଇଁ ମୁଁ ରଖିନେଉଛି। ସେଥିରେ ଦେବି ନଡ଼ିଆ କୋରା, 1 ଚାମଚ ନଡ଼ିଆ କୋରା ଦେଉଛି। ଖଣ୍ଡ ନଡ଼ିଆ, 2 ଚାମଚ ଦେଉଛି। ମୁଁ ଏଠାରେ ରଖିଛି କିଛି ଚିନା ବାଦାମ, ଯାହାକି ମୁଁ ତାକୁ ଭାଜିକି ତା'ର ଚୋପା ଗୁଡ଼ିକ ସବୁ ପରିଷ୍କାର କରିନେଇଛି। ଚୋପା ଗୁଡ଼ା ସବୁ ମୁଁ କାଢ଼ି ନେଇଛି ଆଉ ତାକୁ ଏମିତି ଦୁଇ ଦୁଇ ଫାଳ କରି କରିନେଇଛି। ମୁଁ 2 ଚାମଚ ଦେଇଛି ବାଦାମ, ଚିନା ବାଦାମ। ଏ ହେଲା ପାନମଧୁରୀ, ହାଫ୍ ଚାମଚ ପାନମଧୁରୀ। ସୁଜି 1 ଚାମଚ ଅଛି। ଗୋଟେ କପ୍ ମଇଦା ପାଇଁ ମୁଁ 1 କପ୍ ସୁଜି ବ୍ୟବହାର କରିଛି। ଅଧିକ ଯଦି ବ୍ୟବହାର କରିବେ, ତାହେଲେ ଦେଖନ୍ତୁ ମାଲପୁଆ ଆମର ଭଲ ହେବନି। ଦେଖନ୍ତୁ, ମୁଁ ଏଠାରେ ସିଝା କ୍ଷୀର ରଖିଛି। ସିଝା କ୍ଷୀର ଦେଇକି ମୁଁ ଏକୁ ଏବେ ଭଲ ଭାବରେ ମିଶ୍ରଣ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ମୁଁ ଆକୁ ରେଷ୍ଟ 3ରୁ 4 ଘଣ୍ଟା ଦେଇଦେବି, ଯେମିତିକି ଆମ ମାଲପୁଆଟି ଭଲ ଫୁଲିବ। ମୋର ଏଠାରେ ଗୋଟେ ଗ୍ଲାସ୍ରୁ ଏତିକି କ୍ଷୀର ବଞ୍ଚି ପଡ଼ିଛି। ଯଦି ପଛରେ ଦରକାର ହୁଏ, ମୁଁ ଆଉ କ୍ଷୀର ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏଭଳିଆ ଗୋଟେ ପାତ୍ର ନେଇଯାଇଛି, ଯେଉଁଥିରେ କି ମୁଁ 1.5 କପ୍ ଚିନି, ଯେଉଁ କପ୍ରେ ମୁଁ ମଇଦା ମାପିଥିଲି ସେଇଥିରେ ମୁଁ 1.5 କପ୍ ଚିନି ନେଇଛି। ସେଥିରେ ମୁଁ ଦେଇଦେଉଛି 2 କପ୍ ପାଣି। ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଏବେ ଚିନି ଶିରା ପ୍ରସ୍ତୁତ କରିବି ମାଲପୁଆ ପାଇଁ। ଦେଖନ୍ତୁ, ଆମର ଚିନି ଏବେ ମେଲ୍ଟ ହେଇଗଲାଣି। ଆମେ ଆଉ ଟିକେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ମାନେ ମୁଁ ଗୋଟେ କି ତାର କି ଦୁଇ ତାର ଏଠି ଦରକାର ନାହିଁ। ଏଠାରେ ମୋର କେବଳ ଟିକେ ଏମିତି ମହୁ ଭଳିଆ ଚିପ୍ ଚିପ୍ ହେଉଥିବ ହାତକୁ, ସେଇଭଳିଆ ଦରକାର। ଆମର ଚିନି ଶିରା ହେଇ ଆସିଲାଣି। ମୁଁ ସେଥିରେ ଦେଇଦେବି ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ଆମର ଆଣକୁ 4 ଘଣ୍ଟା ହେଇଗଲାଣି। ତାକୁ ଦେଖିଦେବା ଟିକେ ଗୋଳେଇକି, କେମିତି ତାର ବ୍ୟାଟରଟା କେମିତି ହେଇଛି। ଦେଖ, ବ୍ୟାଟରଟା ଟିକେ ମୋଟା ହେଇଛି। ମୁଁ ଆଉ ଟିକେ କ୍ଷୀର ଦେଇକି ତାକୁ ଫେଣ୍ଟି ନେବି। ଆଉ 2 ଚାମଚ ମାତ୍ର ମୁଁ କ୍ଷୀର ଦେଇଛି। ବ୍ୟାଟରଟି ଭଲ ଭାବରେ ଫୁଲି ଯାଇଛି। ଏମିତି ବ୍ୟାଟର ଦରକାର, ଯେମିତି କଣ୍ଟିନ୍ୟୁଅସଲି ପଡ଼ୁଥିବ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏମିତି ଗୋଟେ କଡ଼ା ନେଇଯାଇଛି ଆଉ କିଛି ରିଫାଇନ୍ ତେଲ ବି ନେଇଛି। ଆମର ତେଲ ବି ତାତିଗଲାଣି। ଦେଖନ୍ତୁ କେମିତି ଉପରକୁ ଆସିଗଲା ଏକଦମ। ତେଲ ଭଲ ଭାବରେ ତାତି ଯାଇଛି। ମୁଁ ତାକୁ ପୁରା ସ୍ଲୋ କରିଦେବି। ତ ମୁଁ ବ୍ୟାଟରଟି ଦେଇଦେଉଛି। ଆଞ୍ଚ ସବୁବେଳେ ମିଡ଼ିୟମରେ ରଖିବେ, ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିବେ, କାହିଁକିନା ନହେଲେ ଆମର ଇଏ କଞ୍ଚା ରହିଯିବାର ସମ୍ଭାବନା ଅଛି ମାଲପୁଆଟି। ଦେଖନ୍ତୁ, ମାଲପୁଆଟି ଆମର ହେଇଗଲାଣି। ତାର ଏକ୍ସଟ୍ରା ଅଏଲ୍ଟାକୁ ଏମିତି ବାହାର କରିଦେବି। ଅଏଲ୍ ବେଶୀ ଟାଣେ ଟିକେ ମାଲପୁଆଟା। ଚାଲନ୍ତୁ, ଏବେ ମୁଁ ରସରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ରସରେ ପକାଇ ଦେଇଛି ମାଲପୁଆ ଟିକେ। ଯେତେବେଳେ ବି ଆପଣ ମାଲପୁଆ ରସରେ ପକାଇବେ, ସେତେବେଳେ ରସଟି ଗରମ ଥିବା ଦରକାର। ଯଦି ବି ଥଣ୍ଡା ହେଇଯାଇଥାଏ, ତାକୁ ଟିକେ ଉଷୁମ କରିନିଅନ୍ତୁ, ଗରମ କରିନିଅନ୍ତୁ, ତାପରେ ମାଲପୁଆଟି ପକାଇବେ। ଚାଲନ୍ତୁ, ଆଉ ଗୋଟେ ତିଆରି କରିବା। ଦେଖନ୍ତୁ, ଯେତେବେଳେ ବି ନେବେ ଏମିତି ଉଚ୍ଚା କରିକି ଏମିତି ପକାଇବେ ଆଉ ସ୍ଲୋ ଆଞ୍ଚଟା ସ୍ଲୋ ସବୁବେଳେ ରଖିବେ, ଯାହାଫଳରେ କି ଧୀରେ ଧୀରେ ଓଲଟ ପାଲଟ ହେଇକି ସେକି ହେଇଯିବ, ଭିତରଟା କଞ୍ଚା ରହିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ମୁଁ ଏଟାକୁ ଓଲଟେଇ ଦେଇଛି। ଆପଣଙ୍କୁ ମୁଁ ଦେଖେଇ ପାରିନଥିଲି ଓଲଟେଇଲା ବେଳେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଛଲନି ନେଇଯାଇଛି। ତାର ଏକ୍ସଟ୍ରା ରସ ଗୁଡ଼ାକ ଯେମିତି ବାହାରିଯିବ ସେଗୁଡ଼ା ରଖିଦେଇଛି। ଦେଖନ୍ତୁ, ଏଟାକୁ ମୁଁ ଓଲଟ ପାଲଟ କରିକି କରିନେବି। ଦେଖନ୍ତୁ, ଏଟା ବି ଆମର ହେଇଗଲାଣି। ଏବେ ଆକୁ ବି ବାହାର କରିଦେଇକି ରସରେ ପକାଇଦେବା। ତାର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ମୁଁ ଏମିତି ନିଚୋଡ଼ି ଦେବି। ଦେଖନ୍ତୁ କେମିତି ଅଏଲ୍ କେତେ ଅଛି ତା ଦେହରେ। ଦେଖନ୍ତୁ, ଏବେ ରସରେ ପକାଇଦେବା।
ଦେଖନ୍ତୁ, ଏଇଭଳି ସବୁ ଗୁଡ଼ାକ ଆମେ କରିନେବା। ମୁଁ ଏଇ ସବୁ ଗୁଡ଼ାକ ମୁଁ ଏମିତି କରିନେବି। ଆଞ୍ଚ ପୁରା ସ୍ଲୋ ରଖିକି ଧୀରେ ଧୀରେ ମୁଁ ତାକୁ ଫ୍ରାଏ କରିବି, ଯେମିତିକି ଭିତରଟା କଞ୍ଚା ରହିବନି। ଇଏ ଏବେ ହେଇଗଲାଣି। ଦେଖନ୍ତୁ, ତାର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ମୁଁ କାଢ଼ି ନେବି ଏମିତି କରିକି। ଦେଖନ୍ତୁ, ମୁଁ ସବୁତକ ମାଲପୁଆ ବନେଇ ଦେଇଛି। ମୁଁ ୟାକୁ ରସରେ ପକାଇଥିଲି। ଆଉ ଆପଣ ଯଦି ଚାହିଁବେ, ରସରେ ନ ପକାଇକି ଖାଇଲେ ବି ସିଏ ବି ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ମୁଁ ଆଜି ୟାକୁ ଏମିତି ଡେକୋରେଟ୍ କରିନେଇଛି। ଶୁଖା ବି ଖାଇପାରିବେ, ରସରେ ପକାଇକି ବି ଖାଇପାରିବେ। ଯେଉଁମାନେ ମିଠା ଟିକେ କମ୍ ଖାଆନ୍ତି, ସେମାନେ ଶୁଖା ଖାଇଦେଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏମିତି ଯେଉଁମାନେ ମିଠା ଅଧିକ ଖାଆନ୍ତି, ସେମାନେ ରସରେ ପକାଇ ଖାଇବାକୁ ତାଙ୍କୁ ବି ପସନ୍ଦ ଲାଗେ। ମୁଁ ଏଇଟା ମୋ ଅନୁଭବରୁ କହୁଛି, ମୁଁ ଦେଇକି ଦେଖିଛି। କାହାକୁ ରସରେ ପଡ଼ିଥିବା ମାଲପୁଆ ଭଲ ଲାଗେ ଆଉ କାହାକୁ ଶୁଖା ଖାଇବାକୁ ଭଲ ଲାଗେ। ଆପଣ ଏମିତି ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ ଜଣାନ୍ତୁ କେମିତି ଲାଗିଲା।
ଦେଖନ୍ତୁ, ଆଜି ତ ମୋର ପ୍ରସ୍ତୁତ ହେଇଗଲା ମାଲପୁଆ, ଯେଉଁ କଦଳୀରେ ମାଲପୁଆ। ଇଏ ବହୁତ ଟେଷ୍ଟି ଲାଗିବ। ଆପଣ ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ ଜଣାନ୍ତୁ। ନିଶ୍ଚୟ ନିଶ୍ଚୟ, ମାନେ ଜରୁର ମୋତେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ ସେୟାର କରନ୍ତୁ। ମୁଁ ଜାଣିପାରିବି ଯେ ଆପଣ ଆହୁରି କ'ଣ କ'ଣ ଭିଡ଼ିଓ ଛାଡ଼ିଲେ ଆପଣଙ୍କୁ ପସନ୍ଦ ହେବ। ଆଉ ଗୋଟେ ଲାଇକ୍ ତ ଜରୁର ବନୁଛି। ଆପଣ ମୋତେ ସପୋର୍ଟ କରନ୍ତୁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିବ। ରହୁଛି, ଆଗ ରେସିପି ସହିତ ଦେଖାହେବ। ବାଏ।